ଆମଙ୍କ ଉଦ୍ଦେଶ୍ୟରେ ପାଞ୍ଚାଳୀ ମ୍ୟାଡାମ ଗାଇଲେ। ରଙ୍ଗ ଲଗା। ଦେଖିବା କାହ୍ନାଙ୍କୁ ନେଇ କେତେ ରଙ୍ଗ ଲଗେଇ ପାରୁଛନ୍ତି ଆମର ମାମୁନି। ମାମୁନିଙ୍କ କଣ୍ଠରୁ ଶୁଣିବା ଏହି ଭଜନଟି। ତେବେ ଶୁଣନ୍ତୁ ହେ ଶ୍ରୋତା ବନ୍ଧୁ, ଏଇ ଭଜନଟି, କାହ୍ନାରେ କାହ୍ନା କେତେ ଆଉ ରଙ୍ଗ ଲଗା।
କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, ଚାନ୍ଦ ଥିଲେ କି ହବରେ ଚାନ୍ଦିନୀ ବିନା।
ହାଏ, ଗୁଡ୍ ମର୍ଣ୍ଣିଂ। ମୋର ନିଦ ଭାଙ୍ଗିନି। ତ କାଲି ଗୋଟେ ପ୍ରୋଗ୍ରାମ୍ ଥିଲା, ତ ମୁଁ ବହୁତ ହାପି କି କାରଣ ପ୍ରୋଗ୍ରାମରେ ଗୋଟେ ନୂଆ, ଏମିତି ତ ମୁଁ ପ୍ରୋଗ୍ରାମ୍ ବହୁତ ଯାଏ, ବହୁତ ଟିପ୍ସ ମିଳେ, ବଟ୍ ମ୍ୟାରେଜ୍ ପରେ ପରେ ଏବେ ପୁଣି ଥରେ ସେଇ ଟିପ୍ସଟା ମିଳିଛି। କାଲି ଗୋଟେ ଗୀତରେ ଖୁସି ହେଇକି ସେ ଜଣେ ଭାଇନା, ସେ ଜଣେ ଭାଇ ଭଳିଆ, ମୁଁ ତାଙ୍କୁ ଚିହ୍ନିନି, ବଟ୍ ତାଙ୍କୁ ଏତେ ଗୀତଟା ଭଲ ଲାଗିଲା ଯେ ସେ ମୋତେ 101 ପୁରସ୍କାର ଦେଲେ। ଆର ହକଦାର ହେଉଛି ମୋ ବୋଉ, କାରଣ ମୋ ବୋଉ ମୋତେ ଜନ୍ମ କରିଥିବାରୁ ତ ମୁଁ ଏ ଦୁନିଆକୁ ଆସିଲି, ଗୀତଟା ବୋଲିଲି। ଆଉ ଭଗବାନଙ୍କର ଦ୍ୱିତୀୟ ଅବତାର, କାରଣ ଜନ୍ମ ଦେଲା ପୁଣି ସିନା ମୋର ଏଇ କଣ୍ଠ କି ଯାହା ବି ହଉ, ମାଆଠୁ ଆରମ୍ଭ ସବୁ କିଛି। ମା ଜନ୍ମ ନ ଦେଇଥିଲେ କେବେ ବି ହେଲେ ଏତେ ଦୂର ଆଗକୁ ବଢ଼ିନଥାନ୍ତି। ତାଙ୍କର ଆଶୀର୍ବାଦ ବି ଅଛି। ଆଉ ମୁଁ ତ ଏତେ ଦୁଃଖରେ ଥିଲି ଯେ ମୁଁ ପୁରା ଭାବିଥିଲି ଆଉ ଜୀବନରେ କେବେ ଆଗକୁ ବଢ଼ିପାରିବିନି, କିନ୍ତୁ ମୋ ବୋଉ ମୋତେ ସାହସ ଦେଇଥିଲା। ଆଉ ମୋ ଭଉଣୀ, ମୋ ଭିଣେଇ ଆଉ ମୋ ସାନ ଭାଇ ମୋତେ ସମସ୍ତେ ବହୁତ ମାନେ ହେଲ୍ପ କରିଥିଲେ କି ତୁ ଯା, ସପୋର୍ଟ କରିଥିଲେ। ତାପରେ ମ୍ୟାରେଜ୍ ଯେତେବେଳେ ବହୁତ ଦୁଃଖରେ ଥିଲି, ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି କାଲି ଯେତେବେଳେ 101 ଟଙ୍କା ମୋତେ ମିଳିଛି, ମୁଁ ଭାବୁଛି ମୋ ବୋଉକୁ ମୁଁ ଦେଇଦେବି, ଆଉ ମୋ ବୋଉ ଖୁସି ହେଇଯିବ। ଆଉ ସେକେଣ୍ଡ ଟିପ୍ସଟା ଭାବୁଛି ଯେତେବେଳେ ସେକେଣ୍ଡ ଟିପ୍ସଟା ମୋତେ କିଏ, ସେକେଣ୍ଡ ଟିପ୍ସ ମୋତେ ଯଦି କିଏ ଦେବ, ତାହେଲେ ମୁଁ ଆମ ସାର୍ଙ୍କୁ ଦେଇଦେବି। ସିଏ ବି ମୋତେ ନେଇଥିବାରୁ ପ୍ରୋଗ୍ରାମରେ ମୁଁ ବହୁତ ଖୁସି। ଆଉ thank you ବୋଉ ଆଉ thank you sir, କାରଣ ଏମାନଙ୍କ ଦୁଇ ଜଣ ଯୋଗୁଁ ମୁଁ ଆଜି ସକ୍ସେସ୍ ହେଇପାରିଛି। ଆଉ ଚାଲନ୍ତୁ, ସକାଳୁ ସକାଳୁ ଟିପ୍ସଟା ଦେଇଦେବା ବୋଉକୁ, ବୋଉ ଖୁସି ହେଇଯିବ। ଆଉ ମୋ ସ୍ୱାମୀ ଥିଲେ ବହୁତ ଖୁସି ହେଇଥାନ୍ତେ, କାରଣ ସେ ବି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ସେ ତ ପୁରା ଖୁସିରେ କୁଣ୍ଢେଇ ପକେଇଥାନ୍ତେ, କହିଥାନ୍ତେ ମୋ ଗେଲୁ ତ ପୁରା ୱାର୍ଲଡ଼ର ନମ୍ବର ୱାନ୍। ଯେତେବେଳେ ଦିଦି ନମ୍ବର ଯାଇଥିଲି, ଦିଦି ନମ୍ବର ୱାନ୍ ଯେତେବେଳେ ୱିନର୍ ହେଲି, କେତେ ପ୍ରାଇଜ୍ ମୋତେ ମିଳିଥିଲା, ତ ସେ ବି ବହୁତ ଖୁସି ଥିଲେ। ଆଜି ଯଦି ସେ ଥାଆନ୍ତେ ବହୁତ ଖୁସି ଥାନ୍ତେ, ମୋ ଗେଲୁ କହିକି କୁଣ୍ଢେଇକିନି ଗେଲ କରିଦେଇଥାନ୍ତେ। ଆଉ ଏମିତି କଥା ଚାଲିଛି ଲାଇଫ୍। ଆପଣମାନଙ୍କର ଆଶୀର୍ବାଦ ଥାଉ, ମୁଁ ଏମିତି ଆଗକୁ ଆଗକୁ ବଢ଼େ। ଦୁଃଖ ତ ଲାଗୁଛି କି ସେ ଏ ପାଖରେ ନାହାନ୍ତି। ଭଗବାନ ଯେତେବେଳେ ଛଡ଼େଇକି ନେଇଯାଇଛନ୍ତି, ଆଉ କ'ଣ କରିବା? ବହୁତ ମନେ ପଡ଼ୁଛି। ଏ ଭିଡ଼ିଓ ଦେଖିକି ବି ମୋ ଭଉଣୀ ଆଉ ମୋ ଭିଣେଇ ଖୁସି ହେଇଯିବେ। ସିଏ ବି ଚାହାନ୍ତି ମୁଁ ଆଗକୁ ବଢ଼େ। ଆଉ ଆକ୍ଚୁଆଲି ସେ ଯେଉଁ ଟିପ୍ସର ଭିଡ଼ିଓଟା ମୁଁ କରିନଥିଲି, ତ ମୋର ଗୋଟେ ଭାଇ, ମୋ ପିଇସିଙ୍କ ପୁଅ, ତ ସିଏ କ'ଣ କରିଥିଲା କି ତାର ଗୋଟେ ସାଙ୍ଗଟେ ସାଇ ମନ୍ଦିର ଯାଇଥିଲେ, ତ ସେଇଠୁ ସେ କ'ଣ କଲା, ଗୋଟେ ପିକ୍ ତା ସାଙ୍ଗ ଷ୍ଟାଟସ୍ରେ ରଖିଥିଲା। ସେ କହିଲା ଇଏ ତ ମୋ ସାଙ୍ଗ, ଆଉ ନା ନା, ସେ କହିଲା ତା ସାଙ୍ଗକୁ ଇଏ ତ ମୋ ଭଉଣୀ, ତୁ ଏ ପିକ୍ଟା କେଉଁଠୁ ପାଇଲୁ? ନା ମୁଁ ଯାଇଥିଲି ସାଇ ମନ୍ଦିର, ତୋ ଭଉଣୀ ବଢ଼ିଆ ଗୀତ ଗାଉଛି, ତ ସେଥିପାଇଁ ଟିପ୍ସର ଫଟୋଟା ଉଠେଇ ଦେଇଛି। ତ ସେଥିପାଇଁ ଯାହା ହଉ ମୋତେ ଟିପ୍ସର ଫଟୋଟା ବି ମିଳିଯାଇଛି। ମୁଁ ଫଟୋଟାକୁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୋ ପିଇସି ପୁଅ ଭାଇ, ମୋ ପିଇସି ପୁଅର ମାନେ ମୋ ଭାଇ ହେବ ପିଇସି ପୁଅ, ପିଇସି ପୁଅ ଦେଖିକି କହିଲା ଆରେ ବାଃ ନାନୀ, ତୁ ବଢ଼ିଆ ଗୀତ ଗାଉଛୁ, ସମସ୍ତେ ତୋର ଷ୍ଟାଟସ୍ ରଖିଲେଣି। ତା ସାଙ୍ଗ ରଖିଥିଲା, ତ ସେ ମୋତେ ପିକ୍ ଉଠେଇକି ଛାଡ଼ିଥିଲା। ସେ ଟିପ୍ସର ଫଟୋଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। Thank you Kanhu, ତୁ ଯେଉଁ ଥ୍ରୁରେ ବି ହଉ, ମୁଁ ଗୀତ ବୋଲିଲା ବେଳେ ଗୀତ ରେକର୍ଡ଼ିଂ କରିଛି, ବଟ୍ ମୁଁ ଏଇଟା କରିନଥିଲି, ଟିପ୍ସର ପିକ୍ଟା ରଖିନଥିଲି। ତା ସାଙ୍ଗ କିଏ ଗୋଟେ ଷ୍ଟାଟସ୍ ରଖିଥିଲା, ଆମ ମାନେ ମୋ ପିଇସି ପୁଅ ଭାଇ, ମୋ ସରି ମୋ ପିଇସି ପୁଅ ମାନେ ମୋ ଭାଇ, ସେ କ'ଣ କଲେ ତାଙ୍କଠୁ ନେଇ ଆସିଲେ ସେ ପିକ୍ଟା। ଯାହା ହଉ ମୋ ପାଖରେ ପିକ୍ ପଳେଇ ଆସିଲା। ଏଇ ମମି ନିଅ ମୋର ପ୍ରଥମ ଟିପ୍ସ ଧର, ଦେଖ କେତେ ଦୂରରୁ ନେଉଛି, ମୁଁ ଗାଧେଇନି ବୋଲି।
ମୁଁ କାଲି ପାଇଥିଲି, ତ ମୁଁ ଭାବିଲି ମୋ ବୋଉ ହିଁ ଆର ପ୍ରଥମ ଅଧିକାର, କାରଣ ସେ ମୋତେ ଜନ୍ମ ଦେଇଥିବାରୁ ତ ମୁଁ ଆଜି ଏ ଭଏସ୍ଟା ପାଇଛି। ନେଇ ଖର୍ଚ୍ଚ କରିଦେବୁ।
ହେଲା।
ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ବଡ଼ ବଡ଼ ଆଶା କଲି। ଆଶା ଯେବେ ମୋର ହେଲାନି ପୂରଣ, ତୁମକୁ ନିନ୍ଦା କଲି ପ୍ରଭୁ, କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ। ମୁଁ ଜଣେ ସାଧାରଣ ଲୋକ, ମୁଁ ଜଣେ ସାଧାରଣ ଲୋକ, ଶୋଷରେ ସେ ପୁଣି ଭୋକ, ପୂଜା ଅର୍ଥ ବାଢ଼େ ପ୍ରତିଦିନ, ବଦଳରେ ମାଗେ ପ୍ରତିଦାନ।
ପାଖରେ ଖାଇବା ପାଇଁ ତଥାପି ସମୟ ଅଭାବରୁ ବେଳେବେଳେ ଖାଦ୍ୟ ଏବଂ ପଇସା ଥାଇକି ଖାଇ ହୁଏନି। ତାହା ସାଇବାବାଙ୍କ ପାଖରେ ତାଙ୍କର ଦୁର୍ଭାଗ୍ୟ କି ସୌଭାଗ୍ୟ ବାବା